ଖରାପ ପଡିଛି। କଣ ହଉଛି?
ହେଇ, ପାଟି କରନା। ତୁ କାହିଁ କାଲି ରାତିରେ କାହିଁକି ଆସିଲୁନୁ? ମୁଁ ଟିକେ
ହେଇଯାଇଛି, ମୋ ମନ ଦୁଃଖ ଥିଲା, ମୁଁ ଚାଲିଲି।
ତତେ କହିଥିଲି ମହାଦେବ ମନ୍ଦିର ପାଖକୁ ଆସିବୁ, ତୁ କାହିଁ ଆଇଲୁନୁ? କାହିଁ? ମୁଁ ତୋର ଅପେକ୍ଷା କରିଥିଲି।
ମୁଁ କୁଟା କଥା ପାଖରେ ଅପେକ୍ଷା କରିଥିଲି, ତୁ କାହିଁ ଆସିଲୁନି?
ତୁ ପା ଆଇଲୁନୁ।
ଭଲ ହେଇଛି, ଯା, ମୁଁ ଯିବିନି, ମୁଁ ଫେଲ୍ ହେଇଯାଇଛି।
ଫେଲ୍ ହେଇଯାଇଛୁ? ଆଉ କାନ୍ଦୁଛୁ କାହିଁକି? ମୁଁ ବା ଫେଲ୍ ହେଇଛି, ଅସୁବିଧା କ'ଣ ଅଛି? ଆମେ ବା ସମସ୍ତେ ଫେଲ୍। ମୁଁ ତୋତେ କାଲି ଦେଇଥିଲି କାଳିଆ ହାତରେ ଚିଠି, ତୋତେ କହିଥିଲି ଯେଉଁ ତୁ ଆସିବୁ, ତୁ ଆଇଲୁନୁ, ମୋତେ ଭଲ ଲାଗିଲାନି।
ତୁ କାଳିଆ ହାତରେ କାହିଁ ଦେଇଥିଲୁ?
ଆଉ?
ତୁ ବା ରବି ହାତରେ ଦଉ, କାଳିଆ ହାତରେ କାହିଁ ଦେଇଥିଲୁ?
ମୁଁ କାଲି ପୋଷ୍ଟ ପିଅନ ଚେଞ୍ଜ କରିଦେଇଛି।
ତୁ କଲୁ, ମୁଁ କେମିତି ଜାଣିବି?
କାହିଁ କହୁନି, ସେ ଟୋକାଟା ସେ କ'ଣ କହିଲୁ ପଢ଼ି ଦେଉଛି ସବୁ ବା। ଆମେ କେଉଁଠି କ'ଣ ଦେଖା କରିବା, ସେ ପଢ଼ି ଦେଉଛି। ଆଉ
ସେ ରବି ଆଣି ମତେ ଦେଲା, ମୁଁ ଆଉ ଜାଣିନି।
ତାକୁ ମୁଁ ମାରିବି। ସେ ଯେଉଁ ସ୍କୁଲ କାନ୍ଥରେ ତୋ ନାଁକୁ ମୋ ନାଁକୁ ଅଙ୍ଗାରରେ ପୁରା ବଡ଼ କରି ଲେଖିଛି।
ସେ ଆମ୍ବ ଭିତରେ ପୁରେଇ ଦେଇଥିଲା, ମୁଁ ତାକୁ ବାଟି ଦେଇ ଖାଇ ଦେଇଛି।
ଓ ହେଇଲୋ, ମୁଁ କ'ଣ ଲେଖିଥିଲି ସବୁ ବାଟିକି ତୁ ଖାଇ ଦେଇଛୁ। କାଁ?
ଦେଖ, ମୁଁ ଏ ନୂଆ ଡ୍ରେସଟା କରିଥିଲି କଲେଜକୁ ପିନ୍ଧି ଯିବି ବୋଲି, ଫେଲ୍ ହେଇଗଲି।
ଫେଲ୍ ହେଲେ କ'ଣ ଅଛି? ଫେଲ୍ ହେଲେ ଆମେ ସବୁବେଳେ ସ୍କୁଲରେ ଦେଖା ହେବା। ଆଉ ସ୍କୁଲରେ ଯେଉଁ ମଜା କ'ଣ କଲେଜରେ ମଜା? ତୁ ବୁଝିପାରୁନୁ।
ବାପା ଯୋଉ ମାରିବ।
କା ବାପା? ତୋ ବାପା? ତୋ ବାପା କ'ଣ କରିବ ବେ? ମୋ ତତେ କିଏ ହାତ ଗୋଟେ ହାଣିଦେବି ତୋ ବାପାକୁ, ତୋ ବାପାକୁ ହାଣିବି। ଗୋଟା ବାଘା କୁକୁର ଭଳିଆ ଦେଖିବାକୁ ତୋ ବାପା।
ଫେଲ୍ ହେଇଛି, ମନ ଦୁଃଖ ନାହିଁ, କିଛି ନାହିଁ, ପାଟି କରୁଛି।
କିଛି ହବନି, କିଛି ହବନି। ତୋ ପାଇଁ ଗୋଟେ ଏମିତିଆ କଡ଼ା ଆଣିବି, ହେଲା?
ମୋ ଦରକାର ନାହିଁ।
ତୋର ନଖପାଲିଶ କାଲି ଦେବି?
ନା।
ପାଉଡର?
ନା।
ସାବୁନ?
ନା।
ତୁ ଯାହା କହିବୁ ମୁଁ ତୋତେ କିଣିକି ଦେବି।
ଏଇ ଯୋଉ ଚୁଟି ସିଧା କରିବାକୁ ଯୋଉ ପାନିଆଟା, ସେଇଟା।
ହଉ, ଠିକ୍ ଅଛି। ହଉ, ଚାଲୁନ ଯିବା ସେପଟକୁ ଟିକେ ବୁଲିକି ଆସିବା।
କାହିଁକି?
ଆ ଟିକେ ଯିବା।
ନା, ମୁଁ ଯିବିନି।
ଆ ଟିକେ।
ନା, ମୁଁ ଯିବିନି, ଛାଡ ମତେ, ମତେ ମନ ଦୁଃଖ ମୋର।
ଆ ଟିକେ।
ଗଲା କୁଆଡ଼େ?
ଛୁଆ ଛୁଆ ବା, ଛୁଆ ବା, କାହିଁ ତାକୁ ମାରୁଛ?
କୁଆଡ଼େ ଗଲା, କୁଆଡ଼େ? ଛୁଆ ବାପା।
କଣ ବେ? କଣ ବେ?
ତୋରି ଯୋଗୁ, ତୋରି ଯୋଗୁ
କଣ ବେ ମାରୁଛୁ? କଣ ବେ ମାରୁଛୁ? କଣ
ଫେଲ୍ ହେଇକିରି ଆସି ଏଠିକିରି ପ୍ରେମ କରୁଛି। ହଇଲୋ ହଇଲୋ, ତତେ କେତେ ଥର କହିଛି ଏ ଟୋକା ସାଙ୍ଗରେ ମିଶିବୁନି ବୋଲି। ତାର ପାଠ ସାଠ କିଛି ନାହିଁ, ଏଟା ଗାଈ ଜଗୁଥିଲା। ତା ମା ଯେମିତି ଗୋଟା ଭୂତ ମୁହିଁ, ଇଏ ସେମିତି ବୁଲୁଛି।
ଇଏ ତ ମତେ ଡାକୁଛି।
କାହିଁ ତାକୁ ମାରୁଛ? ମୋ ବଡ଼ ବାପା, ଦାଦା, ଦାଦା।
ବସ୍, କାନ ଧ, କାନ ଧ। ତୁ ଆଜିଠାରୁ ଆ ସାଙ୍ଗରେ ମିଶିବୁନୁ।
ଦାଦା, ଜାଣିଛ ତ, ମୁଁ ନୁହଁ, ମୁଁ ଇଏ ସମସ୍ତେ ଫେଲ୍।
ଅଲଜ୍ୟା।
ସମସ୍ତେ ଇଏ ଫେଲ୍।
ହଁ, ତୁ ପାସ୍।
ମୁଁ ବି ଫେଲ୍, ମୁଁ ବି ଫେଲ୍, ମୁଁ ଫେଲ୍। କ'ଣ ବେ? ମୋ ବୋଉ କହିଦେବି ଜାଣିନୁ। କଣ ମାରୁଛୁ? କଣ ବେ?
ଫେଲ୍ ହେଇକି ନାଚୁଛି, ଏମିତି ନାଚୁଛି, ମୁଁ ଯେମିତି ପାସ୍ କରି ଯାଇଛି।
ମୋ ବୋଉ କହିବି।
ବାହାରେ ପକେଇବି ତାକୁ। କୁଆଡେ ଗଲା ସେ ଟୁକୁନା?
ଇଏ ତ ବୋଉଟି।
କୁଆଡେ ଗଲା? କୁଆଡେ?
ବୋଉ, ମତେ ନା ଛୁଆ ବା ମାରୁଛି ମତେ।
ତୁ କାଇଁ ଏଇଠି ବୁଲୁଛୁ? ତ କେତେ ଥର ମନା କରିଛି ଆରି ସାଙ୍ଗରେ ମିଶିବୁନି, ସବୁବେଳେ ଏଇଆକୁ।
ମୋ ଝିଅ କାଇଁ ବାଡଉଛୁ? ଗୋଟା କଦର୍ଯ୍ୟ ଜାତିର ସ୍ତ୍ରୀ ଲୋକ।
କଣ କଦର୍ଯ୍ୟ ଜାତି?
ତୋରି ପୁଅ ଯୋଗୁ ମୋ ଝିଅଟା ଫେଲ୍ ହେଲା।
ତମରି ଝିଅ ଯୋଗୁ ମୋ ପୁଅଟା ଆଜି ଫେଲ ହେଇଛି। ସବୁବେଳେ ଖାଲି ତାରି ପଛରେ ବୁଲିଲା।
ଇଏ ତା ପଛରେ ନା ସିଏ ଆ ପଛରେ? ପଛରେ ଏଇ କିଏ କାହା ପଛରେ ବୁଲୁଛି?
ମତେ ଡାକି, ମୁଁ କିଛି କରିନି।
ଦେଖ କେତେ ଭକ୍ତି ଦେଖ।
ଦେଖ, ମୋ ପୁଅକୁ ମୁଁ କେତେ ସଂସ୍କାର ଶିଖେଇଛି, ଦେଖ ତମ ପୁଅର ତ ସଂସ୍କାର ନାହିଁ।
ସଂସ୍କାର? କାଲି ଆମ ଘରେ ଆମ୍ବ ଚଟଣି ହେଇଥିଲା, ମୁଁ ଖାଇଲା ବେଳକୁ ତା ଦେହରେ ଗୋଟେ କାଗଜ ବାହାରିଲା, ଲେଖା ହେଇଛି "I love you".
କିଏ ଲେଖିଥିଲା?
କିଏ ଲେଖିଥିଲା?
କିଏ ଲେଖିଥିଲା?
କିଏ ସେ ରବି ହାତରେ କିଏ ଦେଖିଲୁ?
କଣ? ମୋ ପୁଅ ଲେଖିଥିଲା? ମୋ ପୁଅକୁ ଜମା ସେମିତି କହିବୁନି, ହେଲା?
ମୁଁ ତାକୁ ବାହା ହେବି।
ମୁଁ କହିଦଉଛି, ଏ ଶୁଣୁ।
ମୋ ପୁଅ କାଇଁ ମାଇଲା?
ମୁଁ କହିଦଉଛି, ଇଏ ସ୍କୁଲରେ ତ ଯାହା ପାଠ ପଢା ହେଲା ମୁଁ ଦେଖିଲି, ଯେତେ ଜଣ ପରୀକ୍ଷା ଦେଇଥିଲେ ସମସ୍ତେ ଫେଲ। ଏଟା ସ୍କୁଲ ନା ଗାଈ ଚରା ଜାଗା, ମୁଁ କିଛି ଜାଣିପାରୁନି।
ତମେ କାଇଁ ଏତେ ଭାଷଣ ଦଉଛ କହିଲ? ତମର ତ ତିନିଟା ଝିଅରୁ ଦିଟା ଝିଅ ମାଟ୍ରିକ ଫେଲ ହେଇକି କାହା ସାଙ୍ଗରେ ପଳେଇଲେ। ଇଏ ସେମିତି ଚକ୍କର ଲଗେଇଛି ମୋ ପୁଅ ସାଙ୍ଗରେ ଯିବା ପାଇଁ।
ସେଟା ସାଙ୍ଗରେ କାହିଁକି ଯିବ?
ଆଉ ସିଏ କାହିଁ ବୁଲୁଛି?
ମୁଁ କଣ ଖରାପ?
ଏଟା ଗୋଟେ ଯୋଉ ବାର ବୁଲା କୁକୁଡ଼ା ଭଳିଆ ଦେଖାଯାଉଛି।
ମୋ ପୁଅକୁ ଦେଖିଲ, ପୁରା ହିରୋ ମୋ ପୁଅ।
ମୁଁ ମାଟ୍ରିକ ଫେଲ, ମୁଁ ମାଟ୍ରିକ ମୁଁ ମାଟ୍ରିକ।
ଏଟେ ଅଲଜ୍ୟା କୋଉଠି ଅଛନ୍ତି?
ସେ କହୁଛି।
ଏଇ ସାରେ, ଆପଣ ଚାରି ଖୁରାକୁ।
ହେଁ? ସାର୍ ନମସ୍କାର, ସାର୍ ନମସ୍କାର।
ଆପଣ ଏମିତି କାଇଦାରେ ପାଠ ପଢେଇଲେ, ସରକାର ତ କରିଦେଲା ଖାଲି ଗୋଲ ବୁଲେଇଲେ ପାସ୍, ସେଇ ଗୋଲ ବୁଲାଟା ବି ଶିଖେଇ ପାରିଲନି। ଏ ସ୍କୁଲରେ ସମସ୍ତେ ଫେଲ।
ସବୁ ଫେଲ।
ସାର୍, ସାର୍, ଯୋଉ
କି ଭକ୍ତି ଦେଖ, ଗୋଟେ ପିଲା ସାରଙ୍କ ଉପରେ ଚଢିକିରି କଥା ବାବା, ହେଲା ହେଲା।
ଏ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ଏଟାକୁ କି ସଂସ୍କାର ତମେ ଶିଖେଇଛ?
ଏ, ମୋ ପୁଅକୁ ସେମିତି କହିବନି, ଭାରି ସଂସ୍କାରୀ ମୋ ପୁଅ।
ସାର୍।
କଥା କ'ଣ କି, ଏଇ ଯୋଉ ଆମ ସ୍କୁଲରେ ଯୋଉ ସବୁ ଫେଲ୍ ହେଲେ, ୟା ପଛରେ କାରଣ ହେଲା ଆକ୍ଚୁଆଲି ଯୋଉ ସ୍କୁଲରେ ମାଷ୍ଟର ମାନେ ଆକ୍ଚୁଆଲି କପି ଯୋଗେଇବା ଶିଖିଛନ୍ତି, ସବୁ ପାସ୍, ଫାର୍ଷ୍ଟ କ୍ଲାସ୍।
ହଁ।
କିନ୍ତୁ ଆମ ସ୍କୁଲର ସବୁ ସଚୋଟ ମାଷ୍ଟର।
ତମେ ନା ପାଠ ପଢେଇବା ଶିଖିଛ ନା କପି ଯୋଗେଇବା ଶିଖିଛ।
ନାଇଁ।
କିଛି ଶିଖିନ।
କଥା କ'ଣ କି, ଆକ୍ଚୁଆଲି ପ୍ରୋବ୍ଲେମଟା ହେଲା
ଖାଲି ଦି ଚାରିଟା ଇଂଲିଶ ଶିଖିଛ। ଆକ୍ଚୁଆଲି ପ୍ରୋବ୍ଲେମଟା ହେଲା
ନାଇଁ। ମାନେ ବଟ୍ ପ୍ରୋବ୍ଲେମ ହେଇଛି ଯୋଉ ସମୟରେ ଆମେ ହଁ, ମାନେ
ସାର୍, ଆପଣ ପା ହିନ୍ଦୀ ସାର୍।
ହିନ୍ଦୀ ସାର୍ ଇଂଲିଶ କହୁଛୁ।
ମାନେ मैंने बोला था कि परीक्षा टाइम में
ତମେ ବା ସାଂସ୍କ୍ରିଟ ପଢଉଥିଲ ଏଇ ବର୍ଷ।
ଅହମ କହ ସତି।
ସାର୍, ଆପଣ ପା ଆସୁନଥିଲେ।
କାଇଁ କନଫ୍ୟୁଜ କରୁଛ?
ତମେ ବା ଏମଆଇଏଲ ପଢଉଥିଲ।
ମୁଣ୍ଡ ଖରାପ ନା କଣ?
ଆଉ କଣ?
ଏଇଟା ଏମିତିଆ ସ୍କୁଲ, ସିଏ ଗୋଟା ଟୋକା, ତୋ ପୁଅ ଆସିଲା ବେଳେ ଦାଦା ଡାକିଲା, 5 ମିନିଟ୍ ପରେ ବଡ଼ ବାପା, ତାପରେ ମଉସା। ଇଏ ସେମିତି ହିନ୍ଦୀରେ କହୁଛି, କେତେବେଳେ ସାଂସ୍କ୍ରିଟରେ କହୁଛି, କେତେବେଳେ ଇଂଲିଶରେ କହୁଛି।
ଆରେ ବାସ୍ ଦେଖିଲ, ସରକାର ଆକ୍ଚୁଆଲି ମାଷ୍ଟର ମାନଙ୍କୁ ପୋଷ୍ଟିଂ ଦଉନି।
ହେଇ। ଓ ହେ।
ମାତ୍ର ଦି ତିନିଟା ମାଷ୍ଟର, ଆମେ ସବୁ ପଢଉଛୁ, ବୁଝିଲ? ଆଉ ଏଇଥର କଣ ରେଜଲ୍ଟ ଆମ ସ୍କୁଲ? ତା ଛଡା କିଛି ବ୍ୟସ୍ତ ହବାର ନାହିଁ।
କଣ ବ୍ୟସ୍ତ ହେବାର ନାହିଁ?
ଆମ ସାର୍, ଆମ ମାର୍କ ଟିକେ ଦେଖିଲେ ଟିକେ।
ସେଇ ତ, ସେଇଥିପାଇଁ ମୁଁ ଆସିଛି।
ମାର୍କ।
ନା, ଆକ୍ଚୁଆଲି ଏଇ ପିଲାଟି ଆମର ମାନେ ଭରସା ନଥିଲା, ତାପରେ ବି ସେ ଟପର ଅଛି ଆମ ସ୍କୁଲ।
ଫେଲ ହେଇକି ଟପର।
ବାବା।
ହଁ, ପାଦ ଖାଲି ଚାଟି ପକା। ପାସ୍ ହେଇଥାନ୍ତା ସେ ବୋଧେ ଅଧିଆ ପଡିକି ରହିଥାନ୍ତା ମୋ ଗୋଡ଼।
ଯାହା ବି ହଉ, ମୋ ପୁଅ ଅଧିକା ମାର୍କ ରଖିଛି।
ମାକୁ ଦେଖ।
ବାସ୍, ଯେତେ ପିଲା ଫେଲ ହେଇଛନ୍ତି।
ତୁ ତ ତୃତୀୟ ବି ପାସ୍ କରିନଥିବୁ।
ତମେ ବହୁତ ପାଠ ପଢିଛ।
ସେଇଥିପାଇଁ ଘଇତା ଯାଇକିରି ବୁଲି।
ତମର କଣ ହେଲା? ତମର କଣ ହେଲା?
ତମ ସ୍ତ୍ରୀ ତ କାହା ସାଙ୍ଗରେ ପଳେଇଲା।
କାଇଁ ଦଉଛ?
ହଉ, ସାର୍, ଆପଣଙ୍କୁ କହୁଛି କେତେ ନମ୍ବର ରଖିଛି।
ଇଏ ସବୁ ମିଶି
ମୋର କେତେ ଅଛି?
ତମର କେତେ ଅଛି? ଆଉ ଯଦି ଫେଲ ନ ହେଇଥାନ୍ତୁ ମୋର କେତେ ଅଛି, କେତେ
ତାକୁ କାଇଁ ମାରୁଛ?
ହବୁ କାଇଁ ମାରୁଛ?
କେତେ ନମ୍ବର ରଖିଛି?
ମାନେ ଏଇ ପିଲାଟିର ଅଛି ସବୁ ମିଶିକି 3 600ରୁ, କିନ୍ତୁ ଏଇ ପିଲାଟି
ମୁଁ ଦେଖା, ମୁଁ ଆପଣ କୁହନ୍ତୁନି, ମୁଁ ଦେଖିବି।
ଅଧିକା ଥିବ।
ଏଇ ପିଲାଟି 600ରୁ ବହୁତ ପରିଶ୍ରମ କଲା କରିସାରିଲା ପରେ
ମତେ ଦେଖାଅ ସାର୍।
ଅଧିକା ମାର୍କ ରଖିଥିବ।
କେତେ ନମ୍ବର?
କେତେ ଅଛି କି?
ମୋର 600ରୁ 6।
ଇଏ ସବୁ ମାଷ୍ଟର ମାନଙ୍କର ପରିଶ୍ରମର ଫଳ।
ପରିଶ୍ରମରେ 6।
ହଁ।
ଗୁନିଆ ତମେ ସାର୍, ତମେ ଠିକ ପରୀକ୍ଷା ମାନେ ପରୀକ୍ଷା ପୂର୍ବରୁ ଯୋଉ କ୍ଲାସ୍ ନେବା କଥା, ତମେ କଣ ଭୁବନେଶ୍ୱର ଯାଇକି ସବୁ ବୁଲିଲ?
ଜାତୀୟ ସ୍କୁଲ।
ମଲା, ଆମ ଦରମା ଆଗ ନା ଛୁଆ ପାଠ ପଢିବା ଆଗ?
ତାଙ୍କର କଣ ଦୋଷ? ମୁଁ ଭାବୁଛି ସରକାରଙ୍କ ବି କିଛି ଦୋଷ ରହିଯାଉଛି।
ସେଗୁଡ଼ା କିଛି ଦୋଷ ଫୋଷ ନୁହଁ।
ତାଙ୍କୁ ତ ଦେଲା ସାଇକେଲ ବାଣ୍ଟିବ, ଅଣ୍ଡା ବାଣ୍ଟିବ, ଡାଲି ବାଣ୍ଟିବ, କମ୍ପ୍ୟୁଟର ଦେଖେଇବ, ଡ୍ରେସ୍ ବାଣ୍ଟିବ, ଇଏ ଟାଇମ୍ ପାଇବେ କେତେବେଳେ? ଫ୍ରି ହେବେ କେତେବେଳେ? ପାଠ ପଢେଇବେ କେତେବେଳେ?
ଆଧାର ଜନଗଣନାଟା ଛାଡ଼ି ଦେଇଗଲା।
ଆଧାର ଜନଗଣନା ବି ଇଏ କରୁଛନ୍ତି।
ଯୋଉ ଅଣ୍ଡା ନେଇଯାଉଛନ୍ତି।
ସାର୍, ଆପଣ ବସିଲେ।
ସେଇଥିପାଇଁ 3।
ସାର୍, ମୁଁ ଫେଲ୍ ହେଇଛି, ଭଲ ହେଇଛି, ଆମେ ଦି ଜଣ ଭଉଣୀ।
ସାର୍, ଏଇଠି ବସନ୍ତୁ।
ଚା ବ୍ୟବସ୍ଥା କରିବ?
ନା, ମୁଁ ବ୍ୟବସ୍ଥା କରିବି।
କିଛି ନାହିଁ, ଚିନି ଟିକେ କମ ପକେଇବ ହେଲା, କିଛି ଅସୁବିଧା ନାହିଁ।
ଆରେ ଯେତେବେଳେ
ବିସ୍କୁଟ ଆଉ ଏଗୁଡ଼ା କଣ ଦରକାର?
ଏଇଟା ଆପଣଙ୍କର ଚର୍ଚ୍ଚା କରାଅଛି।
ଢେଳ, ଏଗୁଡ଼ା ସବୁ କଣ?
ମୋ ଝିଅ କାଇଁ?
ଏ, ମୋ ପୁଅ କାଇଁ?
ସେ ତା ସହିତ
ଏବେ ସେ କୁଆଡେ ନେଇ ପଳେଇଲାଣି। ଏ ଭଗବାନ! ତାକୁ ଛାତ ଉପରକୁ ନେଇ, ଆରେ ହେ।